ମୋ ନାମ ସାଇଶ୍ରୀ ପଣ୍ଡିତ।
କ'ଣ ଆଜି ପ୍ରୋଜେକ୍ଟ କ'ଣ ଆଣିଛ, କ'ଣ ବିଜ୍ଞାନ ମେଳାରେ ଲୋକଙ୍କୁ ସଚେତନ କରାଇବ?
ଏଥର ମୁଁ ଜଳ ପ୍ରଦୂଷଣକୁ ଆମେ କିପରି ନିୟନ୍ତ୍ରଣ କରିପାରିବା ସେଇ ଉପରେ ଗୋଟେ ପ୍ରୋଜେକ୍ଟ ମଡ଼େଲ ବନାଇଛି। ଯେପରିକି ଏବେ ଦେଖନ୍ତୁ, ଲୋକମାନେ ନଦୀରେ ଆବର୍ଜନା ଫିଙ୍ଗି ଦେଉଛନ୍ତି, ଗାଈ ଗୋରୁ ଏବଂ ବାସନ କୁସନ, ଲୁଗାପଟା ଆଦି ସବୁ ନଦୀରେ ସଫା କରନ୍ତି। ଏହା ତ ଗଲା, ତା ସହିତ କଳକାରଖାନାର ଦୂଷିତ ଜଳ ଗୁଡ଼ିକ ମଧ୍ୟ ନଦୀରେ ପ୍ରବାହିତ କରିଦେଉଛନ୍ତି, ଯାହାଫଳରେ ଆମ ନଦୀ ଅଧିକରୁ ଅଧିକ ବିଶୁଦ୍ଧ ହେଇଯାଉଛି। ତେଣୁ ଆମେ ଜାଣିଛୁ ଆମ 97% ଜଳ ଯେଉଁଟାକି ଅପାନୀୟ ଯୋଗ୍ୟ, ଯାହାକି ସମୁଦ୍ରରେ ହିଁ ଅଧିକତର ଅଛି, କିନ୍ତୁ କେବଳ 3% ଜଳ ହିଁ ଆମ ପାନୀୟ ଯୋଗ୍ୟ। ସେଥିମଧ୍ୟରୁ ଅଧିକ ତ ବରଫ ହେଇଯାଇଛି। ତେଣୁ ଆମ ପାନୀୟ ଜଳର ପରିମାଣ ମାତ୍ରା ବହୁତ କମ୍। ତେଣୁ ଆମକୁ ପ୍ରଥମେ ବୃଷ୍ଟି ଜଳକୁ ସଂରକ୍ଷଣ କରିବାକୁ ପଡ଼ିବ ଏବଂ ତାକୁ ବିନିଯୋଗ କରିବାକୁ ପଡ଼ିବ। ତା ସହିତ ଯେଉଁ ଆବର୍ଜନା ମାନେ ଯେଉଁ ନଦୀରେ ଫିଙ୍ଗି ଦେଉଛନ୍ତି, ତାକୁ ନଦୀରେ ନ ଫିଙ୍ଗୁ ଗାର୍ବେଜ୍ ଡମ୍ପିଂ ୟାର୍ଡ଼, ମାନେ ଆବର୍ଜନା କେନ୍ଦ୍ର ଥାଏ, ତାକୁ ଡମ୍ପିଂ ୟାର୍ଡ଼ ଅଛି, ସେଠାରେ ପ୍ରଥମେ ରିସାଇକେଲ୍ କରି ପୁଣି ଥରେ ଆମେ ତାହା ବ୍ୟବହାର କରିପାରିବା। ଏବଂ ତା ସହିତ ନଦୀର ଜଳକୁ ୱାଟର ଟ୍ରିଟମେଣ୍ଟ, ଫିଲ୍ଟରାଇଜେସନ୍, କ୍ଲୋରାଇଜେସନ୍ ଦ୍ୱାରା ଆମେ ତାକୁ ସଫା କରି ପୁଣି ବ୍ୟବହାର କରିପାରିବା। ଏପରି ନଦୀକୁ ଆମେ ଆଂଶିକ ଭାବରେ ବିଶୁଦ୍ଧ କରିପାରିବା। ଏବେ ଯେଉଁ ଗଙ୍ଗା ଆକ୍ସନ୍ ପ୍ଲାନ୍ ହେଇଥିଲା 1985 ମସିହାରେ, ତାହା ବି ଏବେ ଯମୁନା ନଦୀ ବହୁତ ଦୂଷିତ ହେଇଯାଉଛି, ତାହାକୁ କିପରି ଆମେ ରଖିପାରିବା? ଏବଂ ମୁଖ୍ୟ ହେଲା ଜନସଚେତନ କରିବା। ଲୋକମାନଙ୍କୁ ଯଦି ଆମେ ସଚେତନ କରିଦେବା, ତାହେଲେ ଆମ ନଦୀକୁ ଦୂଷିତ ନ ହୋଇ ପ୍ରଦୂଷିତ କରିପାରିବା। ଏବଂ ଏହି ବିଜ୍ଞାନ ମେଳାରେ ମୁଁ ଶିଖିବାକୁ ପାଇଲି କି ଅନେକ ପିଲାମାନେ ଅନେକ କିଛି ନୂତନ ନୂତନ ପ୍ରୟୋଗ କରିକି ଆଣିଛନ୍ତି, ନୂତନ ପ୍ରୋଜେକ୍ଟ କରିକି ଆଣିଛନ୍ତି, ଯାହା ବିଷୟରେ ମୋର କିଛି ଧ୍ୟାନ ନଥିଲା, ତା ବିଷୟରେ ମୁଁ ଅନେକ କିଛି ଶିଖିବାକୁ ପାଇଲି।